ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତକାଲି ଆମେ ଜାଣିବାକୁ ପାଇଲେ ପଦ୍ମାସନ ବିଷୟରେ। ପୁଣି ପଦ୍ମାସନର କ'ଣ ବିଭାଗ ଅଛି, କ'ଣ ସେଇ ବିଭାଗ, କେମିତିଆ ଜାଣିପାରିବା ଏହି ମନ୍ଥନରେ। ସେଥିପାଇଁ କିନ୍ତୁ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଯେଉଁ କଥା ଆମେ ପିଲାବେଳୁ ଶୁଣିଥାଉ, କିନ୍ତୁ ତାର ସବୁ କଥା ମାନେ ସବୁ ବିଭାଗକୁ ଜାଣିନଥାଉ, ଅନେକ କଥା ଅଧା ରହିଯାଇଥାଏ। ବଜ୍ରାସନ କେବଳ ଜାଣିଥିଲୁ, ପଦ୍ମାସନ ଗୋଟିଏ ଆସନ ବୋଲି ଜାଣିଥିଲୁ, କିନ୍ତୁ ତାକୁ ନେଇକି ଆପଣ ଯେତେବେଳେ ଏଲାବୋରେଟ୍ କରିକି କୁହନ୍ତି ଆମେ ଅନେକ କିଛି ଜାଣିପାରୁ। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ମୂଳ ସାହିତ୍ୟ, ବେଳେବେଳେ ସାହିତ୍ୟକୁ ନ ଯାଇ ଆମେ ସିଧାସଳଖ ଅଭ୍ୟାସକୁ ପଳାଉ।
ଆଜ୍ଞା।
ତ କୌଶଳ ପୂର୍ବରୁ ତା ବିଷୟରେ ସମ୍ୟକ ଧାରଣା ହେବା ଦରକାର। ଯାହା ଆମେ ପଦ୍ମାସନ ବିଷୟ ଚର୍ଚ୍ଚା କରୁଛେ ଯେ ଆସନର ମହତ୍ଵ କ'ଣ, ଆସନ କାହିଁକି ଆମେ କରୁଛେ। ବହୁତ ସମୟରେ ବହୁତ ଯୋଗିକ ପ୍ରୋସେସ୍ ଯେତେବେଳେ ବିଗିନର ମାନେ କରନ୍ତି, ଯେଉଁମାନେ ଆରମ୍ଭ କରନ୍ତି ଯେତେବେଳେ କରନ୍ତି, ସେତେବେଳେ ଏ ପ୍ରାୟ ପ୍ରାଣାୟାମ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି। ତେଣୁ ଚାରି ଚାରି ଭାଗ କରାଯାଇଛି। ସେ ପ୍ରତ୍ୟାହାରରୁ ଆରମ୍ଭ କରନ୍ତି ବା ଅନେକ ସମାଧିସ୍ଥ ହେବା ପାଇଁ ଶେଷ ସୋପାନକୁ ପଳେଇ ଯାଆନ୍ତି ସିଧାସଳଖ କରିବା ପାଇଁ, ଯାହା ସଠିକ୍ ନୁହେଁ। ପ୍ରତ୍ୟେକ ଆସନ କରିବା ଉଚିତ। ଯେତେବେଳେ ଆମେ କୁଣ୍ଡଳିନୀ ଯୋଗକୁ ଯିବା ବା ଯଦି ଆମେ ବିଜ୍ଞାନ ମତରେ ଯିବା ଯେ ପ୍ରତ୍ୟେକ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ସଶକ୍ତିକରଣ କରି ଏକତ୍ରିତ କରିବା ବା ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବା, ଯାହାକୁ ସାଇଣ୍ଟିଫିକାଲି କହୁଛେ ୱିଥ୍ ୱାନ୍ କମାଣ୍ଡ। ଏମିତି ଆମର central motor system, fine motor system ଇଏ ଗଭର୍ଣ୍ଣ କରିବ ସମ୍ପୂର୍ଣ୍ଣ ବଡ଼ିକୁ। ଏବଂ ଯେତେ ଅର୍ଗାନ ଅଛି ସିଏ ସମସ୍ତେ ସମସ୍ତଙ୍କ ସହିତ ଖାପ ଖୁଆଇ ବା with a better cooperation and coordination, ସମସ୍ତେ ସମସ୍ତଙ୍କ ସହିତ ସମତାଳ ଦେଇ ଯେତେବେଳେ କାମ କରିବେ ସେତେବେଳେ ଶରୀରରେ କୌଣସି ରୋଗ ଆସିବ ନାହିଁ। ତ ଯେତେବେଳେ ଆମେ ପଦ୍ମାସନ କରୁଛେ ସେତେବେଳେ କୁଣ୍ଡଳିନୀ ଯୋଗକୁ ଯିବା ପୂର୍ବରୁ ବା ଶରୀରର ଅନ୍ୟ ଭେଦକୁ ଯିବା ପୂର୍ବରୁ ଆମେ କ'ଣ କରୁଛେ, ପ୍ରତ୍ୟେକଟି ଗ୍ରନ୍ଥି ବା ଯାହାକୁ ଆଧ୍ୟାତ୍ମିକ ସାହିତ୍ୟ କହିଲା ପ୍ରତ୍ୟେକଟି ଚକ୍ର, ପ୍ରତ୍ୟେକଟି ଚକ୍ରକୁ ଆମେ ସଶକ୍ତିକରଣ କରିକି ଯାଉଛେ ବା ତା ଭିତରେ ଶକ୍ତିର ଜାଗରଣ କରି କରି ଯାଉଛେ, ଯାହାଦ୍ୱାରା ଯେତେବେଳେ ଆମେ ଶେଷ ସୋପାନକୁ ଯାଉଛେ ବା ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ସେ ଆଡ଼କୁ ଯାଉଛେ, ସେତେବେଳେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ଆମକୁ ସହଯୋଗ କରୁଛି ବା ଆମର ମନୋମୟ ଶରୀର ଆମକୁ ସହଯୋଗ କରୁଛି। ଯାହାକୁ ଆମେ ସାଧନା କଥା ଯେତେବେଳେ ପଡ଼ିଛି, ସାଧନା କଥା ସାଧାରଣତଃ ଭାବରେ ଆମେ ବିଭିନ୍ନ ଯୋଗ କଥା ବହୁତ ସମୟରେ ଲୋକ ବି ପଚାରନ୍ତି ଯେ କେଉଁ ରାସ୍ତାର, କେଉଁ ମାର୍ଗର, କେଉଁ ମାର୍ଗୀ, ଭକ୍ତି ମାର୍ଗୀ ନା ଯୋଗ ମାର୍ଗୀ ନା ତନ୍ତ୍ର ମାର୍ଗୀ, ଏମିତି ବହୁତ ଗୁଡ଼ିଏ ମାର୍ଗ କଥା କୁହନ୍ତି। ଯାହା ଆମେ ପ୍ରତିମୂର୍ତ୍ତି ବା ପ୍ରତିକୃତି କଥା କହୁଥିଲେ ଯେ ପ୍ରତ୍ୟେକ ପ୍ରତିକୃତି ଆମକୁ କିଛି କିଛି ଶିକ୍ଷା ଦିଏ ପ୍ରଚ୍ଛଦ ପଟରେ, ଯାହା କେବେ ଚର୍ଚ୍ଚା ହୁଏନି, କିନ୍ତୁ ନିଜେ ନିଜ ସହିତ ଚର୍ଚ୍ଚା କରିବା ଦରକାର। ତ ଯୋଗର ଯେଉଁ ବିଭାଗୀକରଣ କରାଗଲା, ଯେହେତୁ ମୁଁ ଯୋଗକୁ ନେଇକି କହୁଛି, ଯୋଗରେ ବି ବିଭକ୍ତିକରଣ କରାଯାଉଛି ଯେ କେଉଁ ମାର୍ଗର ଯେତେ ମାର୍ଗ ଅଛି ସବୁ ମାର୍ଗରେ ଯିବା ପାଇଁ ଆସନର ଆବଶ୍ୟକତା ଅଛି। କିନ୍ତୁ ଏଠି ଏଇଥିପାଇଁ ଚର୍ଚ୍ଚା କରିବା ଯେ ଆମେ ସମସ୍ତେ ପ୍ରାୟ ଯେତେ ଜଣ ସନାତନ ସହିତ ଜଡ଼ିତ ସମସ୍ତେ ତିନି ମୂର୍ତ୍ତିଙ୍କ କଥା ଜାଣିଛେ ବା ତ୍ରିନାଥ କହୁଛେ, ତ୍ରିଦେବ କହୁଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଆମେ ଚର୍ଚ୍ଚା କରୁଛେ।
ମହେଶ୍ୱର
ଯେଉଁ ପ୍ରତିକୃତିରୁ ଆମକୁ ଯୋଗର ଶିକ୍ଷା ମିଳେ ଯେ କେମିତି ଯୋଗ, କେଉଁ ଯୋଗ କେମିତି କରିବା ଦରକାର, ଯାହା ତଥ୍ୟଭିତ୍ତିକ ନୁହେଁ, ଯାହା ଗ୍ରନ୍ଥଭିତ୍ତିକ ନୁହେଁ, ତତ୍ତ୍ୱଭିତ୍ତିକ। ବ୍ରହ୍ମାଙ୍କର ଆସନ ବା ବ୍ରହ୍ମା ବସୁଛନ୍ତି ବାହନରେ ବହୁତ ସମୟ ବସନ୍ତି ନାହିଁ, ବ୍ରହ୍ମାଙ୍କର ଆସନ ହେଉଛି ପଦ୍ମ ଏବଂ ବିଷ୍ଣୁଙ୍କର ଯେ ତାଙ୍କର ଆସନ ହେଉଛି ଗରୁଡ଼ ବା ଗରୁଡ଼ଙ୍କ ଉପରେ ବସନ୍ତି, ବାହନ ବା ଆସନ ହେଉଛନ୍ତି ଗରୁଡ଼। ଠିକ୍ ସେମିତି ଶିବଙ୍କ ପାଖକୁ ଯେତେବେଳେ ଯାଉଛେ, ସେ ବୃଷଭ। ତିନି ଜଣ ଏତେ ଉନ୍ନତ ସ୍ତରରେ ପହଞ୍ଚି ଯେତେବେଳେ ବାହନ ଚୟନ କଲେ, ସମସ୍ତେ ଆଜିକାଲି ଯଦି କାହାକୁ କୁହାଯାଏ ଯେ ଗାଡ଼ି କିଣିବା ପାଇଁ, ସେ ପ୍ରଥମେ ଦେଖିବେ ସେଫ୍ଟି ଆଣ୍ଡ ସ୍ପିଡ଼ି, ଇକୋନୋମିକ୍, ସବୁ ଜିନିଷ ଦେଖିବେ। ତ ଯେତେବେଳେ ତ୍ରିଦେବ ବାଛିଲେ ଆସନ, ସେ କେଉଁ କ୍ରାଇଟେରିଆକୁ ବେସ୍ କରିକି ବାଛିଲେ? ବୃଷଭର ଯାହା ଗତି ଏତେ କ୍ଷିପ୍ର ନୁହେଁ, ଘୋଡ଼ା ବାଛି ପାରିଥାନ୍ତେ, ଘୋଡ଼ାରେ ବସି କାରଣ ଦ୍ରୁତ ଗତିରେ ଯାଇପାରିବ। କିନ୍ତୁ କ'ଣ ପାଇଁ ଏସବୁ ବାଛିଲେ? ଯେଉଁଠି ଯୋଗର କଥା କୁହାଯାଉଛି, ଯୋଗ ସାହିତ୍ୟର କଥା କୁହାଯାଉଛି, ବ୍ରହ୍ମାଙ୍କର ଯୋଗ ଆତ୍ମଯୋଗ, ତ ସିମ୍ବଲାଇଜ୍ କଲେ ପଦ୍ମକୁ, ଯେ ପଦ୍ମକୁ ନେଇ ତାଙ୍କର ସାଧନା। ସେ ପଦ୍ମ କ'ଣ ନା ଚକ୍ର ବା ଆମର ଯେଉଁ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ଅଛି, ଯାହାକୁ ଆଧ୍ୟାତ୍ମିକ ଶାସ୍ତ୍ର କହିଲା ଯେ ଷଢ଼ ଚକ୍ର। ତ ସପ୍ତମ ଚକ୍ର ଭେଦ ବ୍ରହ୍ମାଙ୍କର ଅଛି, ଯେଉଁଥିପାଇଁ ସେ ସୃଜନ କରିପାରିଲେ। ମଣିଷ ଶରୀର ଭିତରେ ଥିବା ସମସ୍ତ ଜ୍ଞାନ ତାଙ୍କ ଜ୍ଞାତ ସାରରେ। କେବଳ ମଣିଷ ନୁହେଁ, ଜୀବଜଗତର ଯେତେ ସୃଷ୍ଟି। କାହିଁକି ନା ସେ ପଦ୍ମ ଭେଦ କଲେ ବା ଆତ୍ମଯୋଗ ସାଧନ କଲେ, ସେଥିପାଇଁ ସିମ୍ବଲାଇଜ୍ କରାଗଲା। ତ ଆମେ କ'ଣ ଚାହୁଁଛେ? ଆମେ ବ୍ରହ୍ମାଙ୍କ ପରି ଯୋଗ କରିବା ପାଇଁ ଯଦି ଚାହୁଁଛେ, ତାହେଲେ ପଦ୍ମକୁ ମାଧ୍ୟମ କରିବା ବା କୁଣ୍ଡଳିନୀ ସାଧନାରେ ଯିବା। ବିଷ୍ଣୁଙ୍କର ବାହନ ଗରୁଡ଼, ଯାହାର ଗତି ଖୁବ୍ ଦ୍ରୁତ ଏବଂ ଫ୍ରିଲି ହି ମୁଭ୍ସ, ସ୍ୱାଧୀନ ଭାବରେ ସେ ଯୁଆଡ଼େ ନାହିଁ ସିଆଡ଼େ ଯାଇପାରିବେ। ଗରୁଡ଼ଙ୍କ ପାଖରେ ଏତେ ଶକ୍ତି ଥିଲା। ସେ ଶକ୍ତି କାହା ପାଖରେ ଅଛି ନା ମନ ପାଖରେ ଅଛି। ତ ମନୋଯୋଗ ସିଦ୍ଧି ବିଷ୍ଣୁଙ୍କର, ମନକୁ ନିଜ ଆୟତରେ କରିପାରିଛନ୍ତି ବା ଗରୁଡ଼ ଭଳି ଯେମିତି ମନ ସ୍ୱେଚ୍ଛାଚାରୀ ନ ହେବ ଏବଂ ଗରୁଡ଼ଙ୍କୁ ଯେମିତି ସେ ଆୟତ କରି ରଖିଛନ୍ତି, ସବୁଠୁ ଶକ୍ତିଶାଳୀ ଏବଂ ସବୁଠୁ କ୍ଷିପ୍ର ଭାବରେ ବାୟୁରେ ଗମନ କରିପାରୁଥିବା ପକ୍ଷୀ ହେଉଛନ୍ତି ଗରୁଡ଼। ଏବଂ ମନ ହେଉଛି ଠିକ୍ ସେମିତି ପକ୍ଷୀଟେ, କେଉଁ ମୁହୂର୍ତ୍ତରେ କେଉଁଠିକି କେତେ ସ୍ପିଡ଼ରେ ଯାଇପାରିବ, ତେଣୁ ତାକୁ ଅକ୍ତିଆର କରିଛନ୍ତି। ତେଣୁ ସେ ଗରୁଡ଼ଙ୍କୁ ବାହନ କଲେ ଯେ ମନୋଯୋଗ। ତ ମନୋଯୋଗ କରିବା ପାଇଁ କ'ଣ ଦରକାର? ସେଠି ସେ ସାଧନାର କଥା ଦେଖେଇଲେ ଯେ ଯେମିତି ବସୁଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର କ୍ଷେତ୍ର ହେଉଛି ଧାରଣା। ଏସବୁ କଲା ପରେ ଯେତେବେଳେ ଆମେ ପଛ ଚତୁର୍ଥ ପର୍ଯ୍ୟାୟକୁ ଆସିବା, ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି, ସେଠିକି ଆସିବା, ସେ ସମୟରେ ଆମେ ଚର୍ଚ୍ଚା କରିବା ଏକଥା। ତ ବ୍ରହ୍ମାଙ୍କର ଯେତେବେଳେ ଆସୁଛି, ସେ କ'ଣ କରୁଛନ୍ତି ଯେ ଧାରଣାରେ ବସିଛନ୍ତି। ଯେତେବେଳେ ବିଷ୍ଣୁଙ୍କ କଥା ଆସୁଛି, ସେ ତ ସବୁ ସେ ଛାଡ଼ି ଦେଇଛନ୍ତି, ପ୍ରତ୍ୟାହାର, କୌଣସି ଚିନ୍ତା ନାହିଁ, ଯୋଗ ନିଦ୍ରାରେ ଅଛନ୍ତି। ତେଣୁ ସେଥିପାଇଁ ସେ ମନୋଯୋଗ କଲେ ବୋଲି ତାଙ୍କ ପାଖରେ ଗରୁଡ଼ ସିମ୍ବଲାଇଜ୍। ତାପରେ ଆସିଲେ ଶିବଙ୍କ କଥା। ବୃଷଭ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଏମିତି ଓଡ଼ିଆରେ କାହା ଗାଳି ଦେଉ, କାହିଁ ସେମିତି ଷଣ୍ଢଟା ଭଳିଆ ହେଉଛୁ, ତ ମାନେ ଷଣ୍ଢର ପ୍ରକୃତି କ'ଣ? ଅଯଥାରେ ଶକ୍ତି ପ୍ରଦର୍ଶନ କରିବା ବା ସବୁବେଳେ ଶକ୍ତି ପ୍ରଦର୍ଶନ କରୁଥିବା ଜୀବଟେ ହେଉଛି ଷଣ୍ଢ ବା ବୃଷଭ। ପ୍ରତି କ୍ଷେତ୍ରରେ ସେ ଶକ୍ତି ପ୍ରଦର୍ଶନ କରିବ ଏବଂ ସକଳ ଶକ୍ତିକୁ ଯିଏ ନିଜ ଆୟତରେ କରି ରଖିପାରିଛନ୍ତି, ସେ ହେଉଛନ୍ତି ଶିବ। ତେଣୁ ଶକ୍ତି କ'ଣ ନା ଇଚ୍ଛା ଶକ୍ତିଠୁ ଆରମ୍ଭ କରି ଯେତେ ସୁଶକ୍ତି ଏବଂ କୁଶକ୍ତି ମଣିଷ ମନ ଭିତରେ ଅଛି, ସେ ଲୋଭ, ମୋହ, କ୍ରୋଧ ହଉ, ତାକୁ କବଳିତ କରିକି ରଖିବା ଏବଂ ନିଜର ଇଚ୍ଛା ଶକ୍ତିକୁ କବଳିତ କରି ରଖିବା। ଯେତେ ପ୍ରକାର ଶକ୍ତିର ଉତ୍ସ ଅଛି, ଯେତେ ପ୍ରକାର ଶକ୍ତିର ନିଦର୍ଶନ ଅଛି, ଯେତେ ପ୍ରକାର ଶକ୍ତିର ପ୍ରଦର୍ଶନ ଅଛି, ସବୁକୁ ନିଜ ଆୟତରେ ସେ ରଖିପାରିଛନ୍ତି, ଯାହା କହିଲେ ଶକ୍ତି ଯୋଗ।
ବା ସମାଧିସ୍ଥ। ତେଣୁ ସମାଧିସ୍ଥ ଯେତେବେଳେ ହେଇଯିବ, ସେତେବେଳେ ଶକ୍ତି ଯୋଗ ଆଡ଼କୁ ଆମେ ଯିବା। ତେଣୁ ତିନି ନିଦର୍ଶନ, ଯେଉଁଠି ନିଦର୍ଶନ ଦିଆଯାଉଛି ଯେ କେମିତି ବସିବା ଦରକାର, କେମିତି କେଉଁ ଯୋଗକୁ ଅଭ୍ୟାସ କରିବା ଦରକାର। ଗୋଟେ ଜାଗାରେ ଆମେ ଦେଖୁଛେ ବ୍ରହ୍ମାଙ୍କର ସ୍ଥିତି ବସିଛନ୍ତି ଏବଂ ପଦ୍ମାସନରେ ସ୍ଥିରତା ହେଇକି ବସିଛନ୍ତି, ଯେଉଁଠି ଆମେ କହିଲେ ଆତ୍ମଯୋଗ, ଏକତ୍ରିତ ହେଇକି ଏବଂ ଗୋଟେ ପର୍ଟିକୁଲାର ଜାଗାକୁ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଏକାଗ୍ର କରିକି ବସିବାର ସାଧନା ବ୍ରହ୍ମାଙ୍କର, ଯାହାକୁ ଆମେ କହିଲେ ଯେ ଆତ୍ମଯୋଗ। ଏବଂ ଯେତେବେଳେ ବିଷ୍ଣୁଙ୍କ ପାଖକୁ ଆସୁଛେ, ପ୍ରାୟତଃ ଶୟନ କରୁଛନ୍ତି, ଶୋଇବା ଅବସ୍ଥାରେ ବହୁ ଜାଗାରେ ଆମେ ଚିତ୍ର ଦେଖୁଛେ ଶୟନ କରିଛନ୍ତି, ଯାହା କହିଲେ ଯୋଗ ନିଦ୍ରା। ଏ ବି ଗୋଟେ ସାଧନାର ପ୍ରକ୍ରିୟା। ତେଣୁ ଯଦି ଆମେ ମନକୁ ନିଜ ଆୟତ୍ତ କରିପାରୁଛେ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଯୋଗ ନିଦ୍ରାର ସାଧନା କରିବାକୁ ପଡ଼ିବ, ଯାହାକୁ ଆମେ ଆଗକୁ ଯେତେବେଳେ ଚର୍ଚ୍ଚା କରିବା, ଯେତେବେଳେ ଯିବା ପ୍ରତ୍ୟାହାର ଧ୍ୟାନ ଧାରଣାକୁ ଯିବା, ସେତେବେଳେ ଆମେ ସେ ବିଷୟ ଚର୍ଚ୍ଚା କରିବା। ଶିବଙ୍କ ପାଖକୁ ଆସିଲା ବେଳକୁ ଶକ୍ତି ଯୋଗ, ଯେଉଁଠି ସେ କ'ଣ କଲେ ଗୋଟେ ପରିବେଶ, ତାଙ୍କୁ ଶୀତଳମୟ ପରିବେଶ ଦରକାର, କାରଣ ଶକ୍ତିକୁ ପ୍ରିଜର୍ଭ କରିବା ପାଇଁ ହେଲେ ଶୀତଳୀକରଣର ପ୍ରକ୍ରିୟା ଦରକାର ଏବଂ ସେ ଶୀତଳୀକରଣର ପ୍ରକ୍ରିୟା ହେଉଛି ସମାଧିସ୍ଥ, ନିଜେ ନିଜ ଭିତରେ ହଜିଯିବାର ପ୍ରକ୍ରିୟା। ତ ଏଇସବୁ ଯେଉଁ ପ୍ରକ୍ରିୟା ଅଛି, ଏଇ ପ୍ରକ୍ରିୟା ଭିତରୁ ଆମକୁ ବାଛିବାକୁ ପଡ଼ିବ ଆମେ କେଉଁ ପ୍ରକ୍ରିୟାରେ ଯିବା ପାଇଁ ଚାହୁଁଛେ। ତ ଯୋଗରେ ପ୍ରତ୍ୟେକ ରାସ୍ତା ପାଇଁ ଭିନ୍ନ ଭିନ୍ନ କ୍ରିୟା, କିନ୍ତୁ ତା ପୂର୍ବରୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ବୌଦ୍ଧିକ ସ୍ତରରେ ଆମେ ନିଜେ ପ୍ରସ୍ତୁତ ହେବା ଦରକାର ଯୋଗ ପାଇଁ।
ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଆସନ କରିବା ପୂର୍ବରୁ ଆମେ କିଛି ଦେଖିକି ଶିଖିବାର ଅଛି, ଆମେ କେମିତି ଆସନ କରିବା ସେ ବିଷୟରେ ଗୁରୁଜୀ କିଛି କହୁଥିଲେ। କିନ୍ତୁ ଗୁରୁଜୀ ଅନେକ ଜଣ ଚିଠି ଜରିଆରେ ନିଜର ମନର ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି, ଦେଖିବା କ'ଣ କିଏ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି କୁଚିଣ୍ଡା ସମ୍ବଲପୁରରୁ। ଚିଠିକୁ ଲେଖିଛନ୍ତି ଅନ୍ନପୂର୍ଣ୍ଣା ନନ୍ଦ। ବହୁତ ବଡ଼ ଚିଠିଟି ଲେଖିକି ଦେଇଛନ୍ତି। ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ମୋର ନମସ୍କାର ଗ୍ରହଣ କରିବେ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ଲେଖିବାର କାରଣ ଏହିକି ଯେ ତାଙ୍କର ପୁଅଙ୍କର ଜନ୍ମରୁ ଡାହାଣ ପଟ ଅଣ୍ଟାରୁ ପାଦ ତଳ ଯାଏଁ ନାଲି ଜାଇଟିଏ ହୋଇଛି। ସେ ଜାଇ ଯୋଗୁଁ ବାମ ପଟ ଗୋଡ଼ ଅପେକ୍ଷା ଡାହାଣ ପଟ ଗୋଡ଼ ଟିକେ ମୋଟା। ଜନ୍ମର 12 ଦିନ ପରେ ସେ ଡକ୍ଟରଙ୍କୁ ଦେଖେଇଥିଲେ। ଛୁଆର ପାଦ ତଳେ ଜୋରରେ ଟିପୁ କୁଳାଟିଏ ମାରିଲେ, ଛୁଆ ଜୋରରେ କାନ୍ଦିଲା। ସେ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ 16-17 ବର୍ଷ ପରେ ଡାହାଣ ଗୋଡ଼ର ଶିରା ପ୍ରଶିରା ଟିକେ ମୋଟା ଜଣାପଡ଼ିଲା। ସେତେବେଳେ କିଛି ଅସୁବିଧା ହେଉନଥିଲା, ତଥାପି ପୁଅଙ୍କୁ ଡକ୍ଟରଙ୍କୁ ଦେଖାଇବା ପରେ ସେ କହିଲେ କିଛି ଅସୁବିଧା ହେଉନି, କିନ୍ତୁ 32 ବର୍ଷ ଏବେ ସେ ଗୋଡ଼ର ଶିରା ଜଙ୍ଘ ପାଦ ଯାଏଁ ମଝିରେ 7ଟି ଗଣ୍ଠି ଭଳି ଜଣାପଡ଼ୁଛି। ଶିରାର ଗଣ୍ଠି ଜାଗାରେ କୁଣ୍ଡେଇ ହେଉ ଟିକିଏ ଘା ଭଳି ହୋଇଯାଇଛି, ବହୁତ କଷ୍ଟ ହେଉଛି। ଭାରିକସ୍ ଭେନ୍ ବିଷୟରେ ମଧ୍ୟ ଗୁରୁଜୀ ସେ ଲେଖିଛନ୍ତି, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରୁନାହିଁ, ତ ସେ କ'ଣ କରିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଯାହା ଚିଠିରେ ଅସୁବିଧା କଥା ଲେଖିଲେ, ପ୍ରଥମେ ଆରମ୍ଭ କଲେ ନାଲି ଜାଇ ମନ୍ଦାରୁ ଏବଂ ତାପରେ ଭେରିକସ୍ ଭେନ୍ ନେଇକି ସାରିଲେ। ଉଭୟ କଥା ଯଦି ଆମେ ଚର୍ଚ୍ଚାକୁ ନେଉଛେ, କେହି କାହା ସହିତ ସମ୍ପର୍କିତ ନୁହନ୍ତି। ନାଲି ଜାଇ ମନ୍ଦା ପାଇଁ ବା ନାଲି ଜାଇ ହେଉ ବା କଳା ଜାଇ ହେଉ, ସେଥିପାଇଁ କୌଣସି ପ୍ରକାର ପାଦ ଫୁଲିବା ବା ଗୋଡ଼ ଫୁଲିବା ବା ଦି ଗୋଡ଼ ଭିତରେ ଯେଉଁ ତାରତମ୍ୟ ରହିଛି ରହିବା କଥା ନୁହେଁ। କୌଣସି ଜାଗାରେ ଯଦି ଫୁଲା ହେଉଛି, ଯାହା ଆମର ପ୍ରାକୃତିକ ଚିକିତ୍ସା କହୁଛି ବା ଯାହା ଆମ ପୁରା ଚିକିତ୍ସା କହୁଛି ଯେ କେଉଁ ଜାଗାରେ ଇନଫେକ୍ସନ୍ ଅଛି ବା ସଂକ୍ରମଣ ରହିଛି, ଯେଉଁଥିପାଇଁ ସେ ଗୋଡ଼ ଫୁଲୁଛି ଇନଫେକ୍ସନ୍। କିନ୍ତୁ ତାକୁ ସେ କହିଲେ ଯେ 4-5ଟି ଜାଗା ଗଣ୍ଠି ହେଇଛି ଏବଂ ଖଣ୍ଡିଆ ହେଉଛି, ତେଣୁ ଇନଫେକ୍ସନ୍ ଇଣ୍ଟରନାଲି ନିଶ୍ଚିନ୍ତ ଅଛି ଏବଂ ଏବେ ଏକ୍ସଟର୍ନାଲ ଇନଫେକ୍ସନ୍ ରହୁଛି, ଯେଉଁଥିପାଇଁ ଗୋଡ଼ ଫୁଲୁଛି। ଦ୍ୱିତୀୟ ଭେରିକସ୍ ଭେନ୍ କଥା, ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହେଉନାହିଁ, ସେଥିପାଇଁ ଭେରିକସ୍ ଭେନ୍ରେ ପ୍ରୋବ୍ଲେମ୍ ରହୁଛି। ଆମେ ଯଦି ସେ ଭେରିକସ୍ ଭେନ୍ ଉପରେ କେବେ ଖଣ୍ଡିଆ ହେଇଯାଏ, ତାହେଲେ ସେ ଖଣ୍ଡିଆ ଶୁଖିବା ପାଇଁ ବହୁତ ସମୟ ନିଏ। ସେ ଶିର ଉପରେ ଯଦି କୌଣସି ଜାଗାରେ ରହୁଛି, ପ୍ରାୟତଃ ଏମିତି ବର୍ଷ ବର୍ଷ ଲାଗିଯାଏ, ଯାହାକୁ ଏବେ ଭେଷଜ ବିଜ୍ଞାନରେ ଅପରେସନ୍ କରାଯାଉଛି, କେତେବେଳେ ଭାଇବ୍ରେଟର ୟୁଜ୍ କରାହେଇକି ତାର ଯେଉଁ ସ୍ୱେଲିଂ ଅଛି ବା ଫୁଲା ଅଛି ତାକୁ କମେଇବା ପାଇଁ ଚେଷ୍ଟା କରାଯାଉଛି। ତ ପ୍ରାକୃତିକ ଚିକିତ୍ସାକୁ ଯଦି ଆମେ ଯିବା, ତାହେଲେ ତାଙ୍କର ଯେଉଁ ନାଲି ଜାଇ ହେଇଛି ସେ କଥା ଭୁଲିଯିବା ଦରକାର। ନାଲି ଜାଇ ପାଇଁ କୌଣସି ଇନଫେକ୍ସନ୍ ବା କୌଣସି ଜିନିଷ ହେଉନି ଏବଂ ସେ ଜଣେଇ ବି ନାହାନ୍ତି ବା ଲେଖି ବି ନାହାନ୍ତି ଯେ ନାଲି ଜାଇ ମନ୍ଦା କୁଣ୍ଡେଇ ହେବା ବା ସେଠି କିଛି ଫଳିବା କିଛି ହେଉନି। ତାଙ୍କର ଯେଉଁ ଶିର ଅଛି, ଶିରର ଭେରିକସ୍ ଭେନ୍ରେ 4-5 ଜାଗା ଗଣ୍ଠି ହେଇଯାଇଛି। ତ ପ୍ରଥମ ଜିନିଷ ହେଉଛି ବ୍ଲଡ଼ ସର୍କୁଲେସନ୍।
ଆଜ୍ଞା।
ବୟସ ଅଧିକା ହେଲାଣି, ତେଣୁ ବର୍ତ୍ତମାନ ଯଦି ଆମେ ଅଭ୍ୟାସ କରୁ ଶୀର୍ଷାସନ ତାହେଲେ ସଠିକ୍ ହେବ ନାହିଁ। ତ ବର୍ତ୍ତମାନ ଅବସ୍ଥାରେ ଭେରିକସ୍ ଭେନ୍ରୁ ମୁକ୍ତି ପାଇବା ପାଇଁ ହଳାସନ ହେଉଛି ଗୋଟେ ଉତ୍କୃଷ୍ଟ ଆସନ, ଯାହାକୁ ଅଭ୍ୟାସ କଲେ ଭେରିକସ୍ ଭେନ୍ରୁ ମୁକ୍ତି ମିଳିବ। କୌଣସି ଯୋଗ ପ୍ରଶିକ୍ଷକଙ୍କର ଉପସ୍ଥିତିରେ ଆସନ ଅଭ୍ୟାସ କରିବା ଦରକାର ଏବଂ ହଳାସନ ପରେ କିଛି ସମୟ ଶବାସନରେ ଶରୀରକୁ ବିଶ୍ରାମ ଦେବା ଦରକାର, କାରଣ blood circulation throughout body evenly ହେବ ବା ସମାନୁପାତରେ ରକ୍ତ ଚଳପ୍ରଚଳ ହେବ, ସେଥିପାଇଁ ଶବାସନ କରିବା ଦରକାର। ଯେଉଁ ଜାଗାରେ ଖଣ୍ଡିଆ ହେଇଛି ତାର ଯତ୍ନ ନିହାତି ଆବଶ୍ୟକ, କାରଣ ଭେରିକସ୍ ଭେନ୍ରେ ଯଦି ଥରେ ଖଣ୍ଡିଆ ହୁଏ ସେ ବଢ଼ି ବଢ଼ି ଯାଏ। ପ୍ରାକୃତିକ ଚିକିତ୍ସାରେ ପ୍ରାୟତଃ ସେ ଭେରିକସ୍ ଭେନ୍କୁ ମୁକ୍ତି ପାଇବା ପାଇଁ ଓଉ ପତ୍ର, ଯେଉଁ ଜାଗାରେ ଖଣ୍ଡିଆ ହେଇଛି ଓଉ ପତ୍ର ଚିକଣ ପଟ ଗୋଡ଼କୁ ଲଗେଇକି ପାରି ଦିଆଯାଏ ଏବଂ ହାଲକେଇକି ତା ଉପରେ ଗୋଟେ କନା ହଉ ଗାମୁଛା ହଉ ଗୁଡ଼େଇ ଦିଆଯାଏ ଯେ ସେ ପତ୍ର ଖୋଲି ନଯିବ ବୋଲି। ପ୍ରତିଦିନ ରାତିରେ ଶୋଇଲା ବେଳକୁ ବାନ୍ଧି ପାରିବେ, ଯାହା ହେଉଛି ବନସ୍ପତି ଚିକିତ୍ସା। ଭେରିକସ୍ ଭେନ୍ରେ ଯେଉଁ ଖଣ୍ଡିଆ ହେଇଛି ସେ ଖଣ୍ଡିଆ ଉପରେ ପ୍ରଭାବ ପଡ଼ିବ, ଖଣ୍ଡିଆ ଶୁଖିଯିବ। ଏବଂ ପ୍ରାୟତଃ ଗୋଡ଼ ଓହଳେଇକି ନ ବସିବା ଉଚିତ। ଯେତେବେଳେ ଆମେ ଗୋଡ଼ ତଳକୁ କରି ବସୁ ବା କୌଣସି ସପୋର୍ଟ ନ ଦେଇ ପାଦ ଝୁଲେଇ ଦେଉ, ସେତେବେଳେ ଭେରିକସ୍ ଭେନ୍ ଉପରେ ପ୍ରେସର ଆସେ। ତ ଭେରିକସ୍ ଭେନ୍ରୁ ତାପରେ ଯଦି ଅଧିକା କୌଣସି ଚିକିତ୍ସା, ମୁଁ ସବୁବେଳେ କହିଛି ଯେ ରୋଗୀ ପ୍ରତ୍ୟକ୍ଷ ଉପସ୍ଥିତ ହେବା ଉଚିତ। ଯଦି ରୋଗୀ ଆସିପାରିଲା ଅନେକ ଉପାୟ ବାହାରିବ, ଅନେକ କଥା ବାହାରିବ। ଏବଂ ଏବେ ଭେଷଜ ବିଜ୍ଞାନ ଏତେ ଆଗକୁ ଯାଇଛି, ପ୍ରାୟତଃ ଯଦି କହିବାକୁ ଯାଉ ତାର ପ୍ରାୟତଃ ସବୁ ରୋଗ ପାଇଁ ତାର ସମାଧାନ ବାହାରିଲାଣି। ତେଣୁ ଭେଷଜ ବିଜ୍ଞାନକୁ ଛାଡ଼ିକି ଯେତେବେଳେ ପ୍ରାକୃତିକ ଚିକିତ୍ସାକୁ ଆସିବା ବା ପ୍ରାକୃତିକ ଚିକିତ୍ସାକୁ ଗ୍ରହଣ କରିବା ଆରୋଗ୍ୟ ହେବା ପାଇଁ, ସେତେବେଳେ ଅନେକ ଗୁଡ଼ିଏ ରାସ୍ତା ଅଛି, ଅନେକ ଗୁଡ଼ିଏ ଚିକିତ୍ସାର ପଥ ଅଛି। ସେଥିପାଇଁ ରୋଗୀ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଏବଂ ଯାହା ଆମେ କହିଲେ ଯେତିକି ସମାଧାନର ରାସ୍ତା କହିଲେ ଏବଂ ବନସ୍ପତି ଚିକିତ୍ସା ଯେ ଓଉ ପତ୍ରକୁ ଚିକଣ ପଟ ଗୋଡ଼କୁ ଲାଗିକି ରହିବ ଏବଂ ବାନ୍ଧିକି ରଖିବେ, ପୁରା ଗୋଡ଼ ଗୁରେଇକି ରଖିପାରିଲେ ଆହୁରି ଭଲ। ରାତିରେ ଶୋଇଲା ବେଳେ ହାଲକେଇକି ବାନ୍ଧିକି ଶୋଇବେ, ତାହେଲେ ଆରୋଗ୍ୟ ହେବାର ସମ୍ଭାବନା ଅଛି।
ଆଜ୍ଞା, ଯେମିତିକି ଛୋଟ ଛୋଟ କଥା ଥାଏ, ପ୍ରତ୍ୟକ୍ଷ ଭାବରେ ଦେଖାଗଲେ ହିଁ ଜଣେ ଜଣାପଡ଼ିବ ଯେ କ'ଣ ସମସ୍ୟା ରହିଛି। ଆଶା ଯେ ଛୋଟ ଛୋଟ ପ୍ରତିକାର ସେ ନିଶ୍ଚୟ କରିବେ, ତାପରେ ଆମକୁ ଚିଠି ଲେଖିବେ। ତେବେ ଏଇ ଚିଠି ଆସିଛି କେନ୍ଦ୍ରାପଡ଼ାରୁ। ଚିଠିକୁ ଲେଖିଛନ୍ତି ରୋଶନ କୁମାର ସେଠୀ। ସେ ଲେଖିଛନ୍ତି, ପ୍ରଣାମ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କ ପୁଅଙ୍କର ନାମ ରୋଶନ, ତାଙ୍କର ବୟସ 25 ବର୍ଷ। ଥଣ୍ଡା ସବୁବେଳେ ତାଙ୍କୁ ଲାଗିକି ରହୁଛି। ଥଣ୍ଡାରେ ବାଁ ନାକପୁଡ଼ା ଭିତରେ ଲାଲ ପଡ଼ି ମାଂସ ବଢ଼ିଥିଲା, ତ ଭାବୁଥିଲେ ସେଇଟା ଉଆ ବୋଲି। ଡକ୍ଟରଙ୍କୁ ଦେଖାଇବା ପରେ ସେ କହୁଛନ୍ତି ସେଇଟା ଉଆ ନୁହେଁ, ସେଇଟା ଗୋଟେ ହାଡ଼ ବଢ଼ିଛି ଏବଂ ଅପରେସନ୍ ହେବ ବୋଲି କହୁଛନ୍ତି। ତ ସିଏ ଜାଣିବାକୁ ଚାହୁଁଛନ୍ତି କ'ଣ କରିବା ଦରକାର।
ଯାହା ଏବେ ଗୋଟେ ସାଧାରଣ ଭାବରେ ନାକରେ ଯନ୍ତ୍ରଣା ଆସୁଛି ବହୁଳ ଭାବରେ ଲୋକମାନଙ୍କୁ, ହାଡ଼ ବଢ଼ୁଛି ବା ବେଣ୍ଡ ନାକ ବେଣ୍ଡ ହେଇକି ଗୋଟେ ପଟକୁ ହାଡ଼ ମାଡ଼ିଯାଏ, ଯେଉଁଥିରେ କି ଶ୍ୱାସ ନେବାରେ ଅସୁବିଧା ହୁଏ ଏବଂ ବହୁ ଜାଗାରେ ମାଂସ ବି ବଢ଼େ, ଯାହାକୁ ଆମେ ଉହା ବୋଲି ଦେଶୀ ଭାଷାରେ କହୁଛେ ଉହା। ଉହା ବାହାରୁ ବା ହାଡ଼ ବଢ଼ୁ ବା ହାଡ଼ ବଙ୍କା ହେଇ କୌଣସି ପ୍ରକାର ଚାପ ସୃଷ୍ଟି କରୁ, ଭେଷଜ ବିଜ୍ଞାନର ଚିକିତ୍ସା ଯାହା ଚିକିତ୍ସକ ସେଇଆ ହିଁ ବତେଇବେ, କାରଣ ସବୁଥିର ଗୋଟେ ଧାରା ଅଛି ଏବଂ ସେ ଧାରା ବା ସେ ଶାସ୍ତ୍ରର ମତ ଅନୁସାରେ ଯେଉଁ ରୋଗକୁ ଯେମିତି ଚିକିତ୍ସା କରାଯିବା କଥା ସେ ସେୟା ହିଁ କହିବେ। ତ ଭେଷଜ ବିଜ୍ଞାନ ଅନୁସାରେ ଯଦି ହାଡ଼ ବଢ଼ିଛି ତ ତାକୁ ଅପରେସନ୍ କରିବା ନିହାତି ଦରକାର। କିନ୍ତୁ ପ୍ରାକୃତିକ ଚିକିତ୍ସାକୁ ଯେତେବେଳେ ଆସିବା ବା ଅନୁଭବ ବିଜ୍ଞାନକୁ ଯେତେବେଳେ ଆସିବା, ଅନୁଭୂତି ବିଜ୍ଞାନକୁ ଯେତେବେଳେ ଆସିବା, ଅନେକ ଗୁଡ଼ିଏ ତାର ଚିକିତ୍ସାର ପଦ୍ଧତି ଅଛି ଅନେକ ଚିକିତ୍ସା କରିହେବ। ଯଦି ଆମେ ଯୋଗ ମାଧ୍ୟମକୁ ଯିବା, ଯେ ହାଡ଼ ବଢ଼ିଛି, ହାଡ଼ କେଉଁଠି ଗୋଟେ ବଙ୍କା ହେଇଥିବ ତ ବଢ଼ୁଛି, ଯଦି ଅପରେସନ୍ ଆମେ ନ କରିବା ପାଇଁ ଚାହୁଁଛେ ତାହେଲେ ସେ ରାସ୍ତାକୁ ପ୍ରଥମେ ଖୋଲିବା ଦରକାର। ତ ଯୋଗର ମାଧ୍ୟମ ଯେତେ ପ୍ରକାର ପ୍ରାଣାୟାମ ଅଛି ତାକୁ ଅଭ୍ୟାସ କରିପାରିବେ ଏବଂ ବିଶେଷ ଭାବରେ ଅନୁଲୋମ ବିଲୋମ, ଭସ୍ତ୍ରିକା, ଏ ଦୁଇଟି ଯେଉଁ ପ୍ରାଣାୟାମ ଅଛି ବା ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ ବି କରିପାରିବେ। ଏ ତିନିଟି ପ୍ରାଣାୟାମକୁ ଯଦି ଏକାଗ୍ରତା ସହକାରେ କରାଯାଏ ତ ନିଶ୍ଚିନ୍ତ ଭାବରେ ନାକରେ ଯେଉଁ ପ୍ୟାସେଜ ଅଛି ବା ଯେଉଁ ପଥ ଅଛି, ଯେଉଁ ଅବଷ୍ଟ୍ରକ୍ଟ କରୁଛି ହାଡ଼, ନିଶ୍ଚିନ୍ତ ଭାବରେ ଦୂର ହେବ। ଛୋଟ ବୟସରେ ଯେତେବେଳେ ହୁଏ, ଏ ତ ବୟସ ହେଇଗଲାଣି, ଛୋଟବେଳୁ ଯେତେବେଳେ କରାଯାଏ ବା ଛୋଟବେଳୁ ଯଦି ଆମେ ସେମିତି କିଛି କାରଣ ଦେଖୁ ଯେ କାହାର ହାଡ଼ ବଢ଼ିଛି ବା ଇଏ ହେଇଛି, ତାକୁ ମାଲିସ କରିକି ଦି ହାଡ଼ ତଳୁ ଉପରକୁ ଯିବ, ଯଦି ତାକୁ ଦି ଆଙ୍ଗୁଠି ଧରିକି ଆମେ ମାଲିସ କରୁ ତାହେଲେ ସେ ହାଡ଼ କାଳକ୍ରମେ ସିଧା ହେଇଯାଏ। କିନ୍ତୁ ଯେହେତୁ ଏଠି ବୟସ ହେଇଯାଇଛି, ତେଣୁ ଏଇ ଜାଗାରେ ହାଡ଼ର ଯେଉଁ ବଢ଼ିବା ପ୍ରଭାବରେ ବା କୁପ୍ରଭାବରେ ମୁଣ୍ଡ ବିନ୍ଧିବା ବା ବିଭିନ୍ନ ପ୍ରକାର ଅପର ରେସ୍ପିରେଟରୀ ସିଷ୍ଟମରେ ପ୍ରୋବ୍ଲେମ୍ ଆସିବ, ସେ ଜାଗାରେ ଜଳନେତି କରିବା ନିହାତି ଦରକାର। ଯଦି ଜଳନେତି କରାଯାଏ, ଜଳନେତିର ଅଭ୍ୟାସ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ କରିବେ। ତ ପ୍ରଥମ ହେଉଛି ଯୋଗିକ କ୍ରିୟା, ଯେତେ ପ୍ରକାର ପ୍ରାଣାୟାମ ଅଛି ଏବଂ ଅନୁଲୋମ ବିଲୋମ ଏବଂ ଭସ୍ତ୍ରିକା ମୁଖ୍ୟ ପ୍ରାଣାୟାମ, ତା ସହିତ ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ କରିପାରିବେ, ଅନ୍ୟାନ୍ୟ ପ୍ରାଣାୟାମ ମଧ୍ୟ ଅଭ୍ୟାସ କରିପାରିବେ। କିନ୍ତୁ ତାକୁ ସଠିକ୍ ଜାଗାରେ ପହଞ୍ଚିବା ପାଇଁ ବା ସେ ଯେଉଁ ହାଡ଼ର ପ୍ରଭାବରୁ ବଞ୍ଚେଇବା ପାଇଁ ନୀତି କରିହେବ।
ଆଜ୍ଞା, କିନ୍ତୁ ପ୍ରଶିକ୍ଷକଙ୍କର ଆବଶ୍ୟକତା ରହିଛି
ନିହାତି। ତାପରେ ହେଉଛି ଯଦି ଆମେ ବନସ୍ପତି ତନ୍ତ୍ରକୁ ଯାଉଛେ ବା ବନସ୍ପତି କଥା ଦେଖୁଛେ, ତ ଗୋଟେ ଗଛ ଅଛି ଯାହାକୁ ଆମେ କହୁଛେ ହାଡ଼ ଯୋଡ଼ା, ଯେ ସେ ଗଛର ଚେରକୁ ଧାରଣ କରିହେବ, ଯାହାର ପ୍ରୋସେସ୍ ବହୁତ ସ୍ଲୋ କିନ୍ତୁ ରିପେୟାର ହେଇପାରିବ। କିନ୍ତୁ ସବୁଠୁ ପ୍ରୋସେସ୍ ଫାଷ୍ଟ ହେଉଛି ନୀତି, ଜଳନୀତି। କିଛି ଦିନ ଜଳନୀତି କଲା ପରେ ସୂତ୍ରନୀତି ଅଭ୍ୟାସ କରିବା। ଯେତେବେଳେ ସୂତ୍ରନୀତି ଏବଂ ଜଳନୀତି ଉଭୟ କରିବେ, ସେତେବେଳେ ନାକର ସେପ୍ ସିଧା ହେବ। ଯଦି ଯିବା ତୈଳ ମର୍ଦ୍ଦନ କଥା ବା କୌଣସି ପ୍ରକାର ଆମେ ତାକୁ ମାଲିସ କରିକି ଉପଶମ କରିବା ପାଇଁ, କେବଳ ସୋରିଷ ତେଲ, କିନ୍ତୁ ସୋରିଷ ତେଲ ପିଓର ହେବା ଦରକାର। ସୋରିଷ ତେଲ ଆମେ ବ୍ୟବହାର କରିପାରିବା। ଯେଉଁ ହାଡ଼ ବଢ଼ିଛି ବୋଲି କହୁଛନ୍ତି ତାକୁ ମାଲିସ କରିବା, ସେ ତା ଦେହରେ ମଧ୍ୟ କମିବ। ଏବଂ ସେ ହାଡ଼ ବଢ଼ିବା ପାଇଁ ଯଦି ଥଣ୍ଡା ବା ଥଣ୍ଡା ଲାଗି ରହୁଛି ବା ନାକରେ କୌଣସି ଇରିଟେସନ୍ ଆସୁଛି, ତାହେଲେ ପାଦ ତଳେ ଯେମିତି ସବୁବେଳେ କହିଛି ଯେ ରାତିରେ ଶୋଇଲା ବେଳେ କିରୋସିନ ବ୍ୟବହାର କରିପାରିବେ। ତ ଇଏ ହେଉଛି ବିଭିନ୍ନ ଚିକିତ୍ସା, କିନ୍ତୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ନୀତି।
ଆଜ୍ଞା, ନୀତି କରିବାର ଆବଶ୍ୟକତା ରହିଛି, କିନ୍ତୁ ନିଶ୍ଚୟ ପ୍ରଶିକ୍ଷକଙ୍କର ସେଥିପାଇଁ ମଧ୍ୟ ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଜଣେ ଠିକ୍ ପ୍ରୋସିଜିଅର ହିଁ କରିପାରିବେ। ତ ଗୁରୁଜୀ, ଆଜି ତ ଚିଠିର ସମସ୍ତଙ୍କୁ ଉତ୍ତର ମିଳିଗଲା, ଅନେକ କିଛି କଥା ଜାଣିବାକୁ ପାଇଲୁ। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସବୁବେଳେ ଆପଣ ଏଇ ମନ୍ଥନ ଜରିଆରେ ବହୁତ କିଛି ନୂଆ କଥା ଜାଣିବାକୁ ପାଆନ୍ତି, କିନ୍ତୁ ଯେତେ ଜାଣିଲେ ବି ମଣିଷର ସବୁବେଳେ ଇଚ୍ଛା ଥାଏ ଆହୁରି ଅନେକ କିଛି ଜାଣିବା ପାଇଁ। ସେମିତି ଯଦି କିଛି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ ଅଛି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।